ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର ପରୀ ହତ୍ୟାକାଣ୍ଡ ଘଟଣାରେ ପରୀ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଂଗ୍ରାମ ଜାରି ରଖିବ। ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ।
ପରୀକୁ ନ୍ୟାୟ ମିଳିବା ପାଇଁ ଏ ଲଢ଼େଇ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ବର୍ଷ ହେଲା ବିଜେପି ଏ ବିଷୟକୁ ଟେକଅପ୍ କରିଛି ଏବଂ କଂଗ୍ରେସ, ବିଜେଡ଼ି ଏଥିରେ ସାମିଲ ହେଇଛନ୍ତି। ଦୁଇ ଦଳ, ଦୁଇ ଜଣ ମିଶିକି ଏଟାକୁ, ସେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଲମ୍ବା ଆନ୍ଦୋଳନ ପରେ ଆମେ ବିଧାନସଭାକୁ ଅଧପନ୍ତରେ ଯେ ବନ୍ଦ କରିଦିଆଗଲା, ବିଧାନସଭା ସତ୍ରକୁ ବନ୍ଦ କରିଦେବା, ବନ୍ଦ କରିବା, ଏ ତଦନ୍ତକୁ ଉପେକ୍ଷା କରିବା, ସେଥିପାଇଁ ଆମେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଲମ୍ବା ସମୟ ଧରି ଧାରଣା ଅନିର୍ଦ୍ଦିଷ୍ଟ ପାଇଁ ଚାଲିଛି। ଆଗାମୀକାଲି 9ଟା ଠାରୁ 20 ତାରିଖରୁ 24 ତାରିଖ 5 ଦିନ ଧରି ପଦଯାତ୍ରା ଭୁବନେଶ୍ୱରରୁ ନୟାଗଡ଼ ପହଞ୍ଚିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ପ୍ରତି ବିଧାନସଭାରେ 10 କିଲୋମିଟରରୁ 20 କିଲୋମିଟର ସର୍ବନିମ୍ନ ପଦଯାତ୍ରା କରାଯିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ମନମୋହନ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ପରୀକୁ ନ୍ୟାୟ ନଦେବା ପାଇଁ ରାଜ୍ୟର କଂଗ୍ରେସ ଓ ବିଜେଡି ଏକ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ବିଜେପି ଏଥିରେ ସ୍ୱତନ୍ତ୍ର ସଂଗ୍ରାମ ଜାରି ରଖିଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଆନ୍ଦୋଳନ ଜାରି ରହିଛି। ଏହାଛଡ଼ା ଆସନ୍ତା 20ରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ବିଜେପି ପଦଯାତ୍ରା କରିବ। ସବୁ ବିଧାନସଭା କ୍ଷେତ୍ରରେ ପରୀ ସମ୍ପର୍କରେ ପଦଯାତ୍ରା କରିବ ବିଜେପି। ଏହି ଘଟଣାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସଂପୃକ୍ତି ଥିବା ଦାବି କରିଛି। ଏହି ଘଟଣାରେ ମନମୋହନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ଏଭଳି ଭାବରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ସେ ପୋଷ୍ଟ ଟୁ ପିଲର ବାପା ମା ବୁଲିଲା ପରେ ତାଙ୍କର ଆତ୍ମାହୁତି ଦେବା ପର୍ଯ୍ୟନ୍ତ ସେମାନେ ଆସିଲେ, ତାପରେ ବି ଏମାନେ ଶୁଣିଲେନି। ବିଧାନସଭାରେ ଚର୍ଚ୍ଚା କରିବାକୁ ଚର୍ଚ୍ଚା ହେଲା, ସେ ଚର୍ଚ୍ଚାକୁ ପୂର୍ଣ୍ଣାଙ୍ଗ କରିବାକୁ ଦେଲେନି। ମନ୍ତ୍ରୀକି ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଭଳି ଉଦାସୀନ ଅଛନ୍ତି, ମୁଖ୍ୟମନ୍ତ୍ରୀକୁ ଇଏ ତଦନ୍ତ ପରିସରଭୁକ୍ତ କରିବା ଉଚିତ ଆଉ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ।